ନାମୀ ଦାମୀ ଆକ୍ଟ୍ରେସ୍ ଦିବ୍ୟା ମହାନ୍ତିଙ୍କୁ ଏଇ ଗ୍ରାଉଣ୍ଡରେ ଦେଖିବାକୁ ପାଇବା ଆମ ଗହଣରେ। ପ୍ରଥମ ଓଭର ପ୍ରଥମ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ରକ୍ଷାତ୍ମକ ଭୂମିରେ ଖେଳିବାର ପ୍ରୟାସ, ଏଥିସହିତ ନୋ ବଲ୍ ଏବଂ ଏକ୍ସଟ୍ରା 4 ରନ୍। ବିନା ବଲରେ 7 ରନ୍ ସଂଗ୍ରହ କରିଛି ଦଳ। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ଘୁରାଇ ମାରିବାର ପ୍ରୟାସ ହେଇছে। ସ୍ଲିପ୍ ଆଣ୍ଡ ଫ୍ଲିଟ୍ର ବଲ୍ ଥିଲା। ଦୁଇ ଦଳର ଦୁଇ ଏକ୍ସଟ୍ରା ପ୍ଲେୟାରକୁ ଆମ ସ୍କୋର ବୋର୍ଡ ପାଖକୁ ପଠାନ୍ତୁ। ପ୍ରଥମ ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ପୁଣି ଘୁରାଇ ମାରିବାର ପ୍ରୟାସ, ବ୍ୟାଟର ବଲ୍ ସଂଯୋଗ ଘଟି ନଥିଲା। ଦଳର ସ୍କୋର 6। ପ୍ରଥମ ଓଭରର ପରବର୍ତ୍ତୀ ବଲ୍, ସାମ୍ନାରେ ରକ୍ଷାତ୍ମକ ଭଙ୍ଗୀରେ ଖେଳିଛନ୍ତି ଏଠି। ଏକ୍ସଟ୍ରା ମିଡ ଅଞ୍ଚଳକୁ ବଲ୍ ଚାଲି ଯାଇଥିଲେ, ଏଥିସହିତ 1 ରନ୍। ଅତିରିକ୍ତ ପ୍ଲେୟାର ଆମ ସ୍କୋର ବୋର୍ଡ ପାଖକୁ ଆସନ୍ତୁ, ଅନୁରୋଧ କରାଯାଉଛି ଦୁଇ କ୍ୟାପ୍ଟେନକୁ। ଅମ୍ପାୟାର ଗୋଟେ ମିନିଟ୍ ଖେଳ। ଏକ୍ସଟ୍ରା ପ୍ଲେୟାର, ଦୁଇ ଦଳର ଦୁଇ ଏକ୍ସଟ୍ରା ପ୍ଲେୟାର, ଆମର ସ୍କୋର ବୋର୍ଡରେ ନାଁ ଜାଣିବାରେ ଅସୁବିଧା ହେଉଛି। ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ। ଦ୍ୱିତୀୟ ଓଭର ପରବର୍ତ୍ତୀ ବଲ୍, ପଏଣ୍ଟ ବାଉଣ୍ଡାରୀ ବାହାରକୁ ବିଶାଳକାୟ ଛକା।
ଦୁଇ ଦଳର ଏକ୍ସଟ୍ରା ପ୍ଲେୟାରକୁ ବିନୀତ ଅନୁରୋଧ କରାଯାଉଛି, ଆମ ସ୍କୋର ବୋର୍ଡ ପାଖରେ ଆସି ଉପସ୍ଥିତ ରୁହନ୍ତୁ, କାରଣ ଆମର ନାମକରଣ ଜାଣିବାରେ କିଛି ଅସୁବିଧା ତ୍ରୁଟି ରହୁଛି। ପୁଣି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ରୂପରେ ବିଫଳ। ବଲଟି ସିଧା ଚାଲି ଯାଇଥିଲା ୱିକେଟ କିପରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସ୍କୋର ପହଞ୍ଚି ଯାଇଛି 18 ରନ୍। ଏଇଠି ଗୋଟେ ଲଙ୍ଗନ ଅଞ୍ଚଳ ଦେଇ ସିଧା ବାଉଣ୍ଡ୍ରିର ବାହାରକୁ ଆଉ ଗୋଟେ ବିଶାଳକାୟ ଛକା।